ବର୍ତ୍ତମାନକୁ ବୁଝିବା ପାଇଁ ଇତିହାସକୁ ଜାଣିବା ପାଇଁ ପଡ଼ିବ, ଆଉ ଇତିହାସ ଜାଣିବା ପାଇଁ ବହି ପଢ଼ିବା ପାଇଁ ପଡ଼ିବ। ଯେଉଁ ପୁସ୍ତକଟି ମୋ ହାତରେ ରହିଛି, ସେ ପୁସ୍ତକଟିର ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ। ବହିଟିକୁ ଲେଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ନିକଟରୁ କାମ କରିଛନ୍ତି। ଏହି ବହିରେ ଅନେକ ଗୁଡ଼ିଏ ରୋଚକ କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟଟି ହେଉଛି ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବହିରେ ପଞ୍ଚାନନ କାନୁନଗୋ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ରୋଚକ କାହାଣୀ ଲେଖିଛନ୍ତି, ଯେଉଁ କାହାଣୀ ଗୁଡ଼ିକର ସତ୍ୟତା କେତେ ରହିଛି ତାହା ପଞ୍ଚାନନ କାନୁନଗୋ ହିଁ ଜାଣିଥିବେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନେତା। ନବୀନ ପଟ୍ଟନାୟକଙ୍କ ସହିତ ଅତି ଭଲରେ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତା ସହିତ ବାପ ପୁଅଙ୍କ ସହିତ କାମ କରିବା ପରେ ସେ ବହିଟିକୁ ଲେଖିଛନ୍ତି ଏବଂ ଏଥିରେ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜୀବନର କେଉଁ କାହାଣୀ ସେଇ ସ୍ଥାନରେ ରଖିଛନ୍ତି? ସେଇ କାହାଣୀ ମଧ୍ୟରୁ ଅନେକ ଗୁଡ଼ିଏ କାହାଣୀ ତ ରହିଛି, କିନ୍ତୁ ମୁଁ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର, ଆଉ ଗୋଟିଏ କାହାଣୀ ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ ବ୍ୟକ୍ତିଗତ ଭାବରେ ପରାମର୍ଶଦାତା ଥିବା ପ୍ୟାରୀମୋହନ ମହାପାତ୍ରଙ୍କର। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥିରେ ପଞ୍ଚାନନ କାନୁନଗୋ ଲେଖିଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ, ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାରର ପ୍ରିକସନ ମଧ୍ୟ ନେଉଥିଲେ। ତା ସହିତ ଦିନ ଦେଖି ଡ୍ରେସର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ। ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି। ଆପଣଙ୍କ ଜୀବନ କେଉଁ ସମୟରେ ବଦଳିବ, କେମିତି ବଦଳିବ ଏବଂ କେଉଁ ସମୟରେ ବଦଳିବ, ତାହା ଆପଣ ଜାଣିନାହାନ୍ତି। ହେଇପାରେ ଆଜି ଆପଣ ବହୁତ ଖରାପ ଅବସ୍ଥାରେ ଥାଇପାରନ୍ତି ଏବଂ ହେଇପାରେ 2 ଦିନ ପରେ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଯାଇପାରେ। ହେଇପାରେ ଆଜି ଆପଣ ଯାହା ଚିନ୍ତା କରିନଥିବେ, 2 ଦିନ ପରେ ତାହା ହେଇଯାଇପାରେ। ଏମିତି ବି ହେଇପାରେ ଆଜି ଆପଣ ବହୁତ ଭଲ ଅବସ୍ଥାରେ ଅଛନ୍ତି, 2 ଦିନ ପରେ କିମ୍ବା ଗୋଟିଏ ଦିନ ପରେ କିମ୍ବା 1 ଘଣ୍ଟା ପରେ ଆପଣଙ୍କ ଜୀବନର ସବୁ ଛବି ବା ପ୍ରତିଛବି ବଦଳି ଯାଇପାରେ। ସେଇଥିପାଇଁ କୁହାଯାଏ କେଉଁ ସମୟରେ କ'ଣ ହବ ତାହା ଆପଣ ଜାଣିନାହାନ୍ତି। ହଠାତ୍ ସମୟ, କାଳ, ପାତ୍ର, ଦିନ ବିଷୟରେ ମୁଁ କାହିଁକି ଆଲୋଚନା କରୁଛି, ମୋର ପ୍ରଥମ ପ୍ରସଙ୍ଗ ଜାଣିଲେ ତାହା ଆପଣ ଜାଣିପାରିବେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋହନଙ୍କ ଜୀବନର ସେହି ସନ୍ଧ୍ୟା, କୋଉ ସନ୍ଧ୍ୟା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟିଏ ସନ୍ଧ୍ୟା ତାଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେଇଥିଲା। ଜଣେ ସାଧାରଣ ବିଧାୟକ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଥିଲେ ଏବଂ ସେହି ସନ୍ଧ୍ୟା କେବେ ଥିଲା ଜାଣିଛନ୍ତି ଦର୍ଶକ ବନ୍ଧୁ? ସେହି ସନ୍ଧ୍ୟା ଥିଲା ଠିକ୍ ଆଜିଠାରୁ ଗୋଟିଏ ବର୍ଷ ପୂର୍ବରୁ, ଠିକ୍ ଏହି ସମୟରେ, ଅର୍ଥାତ୍ ଗୋଟିଏ ବର୍ଷ ପୂର୍ବର ଜୁନ 11 ତାରିଖ ସନ୍ଧ୍ୟା 6:30ରୁ 7ଟା ସମୟରେ ମୋହନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବଂ ଠିକ୍ ସେହି ସମୟର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଆପଣଙ୍କର ମନେ ଥିବ ନିଶ୍ଚୟ। 11 ଜୁନ 2024, ସବୁ କଳ୍ପନା ଜଳ୍ପନାର ଅନ୍ତ ହୁଏ। ଅନେକ ଗଣମାଧ୍ୟମର ପ୍ରତିନିଧି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବାହାରେ ଅପେକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାରର ଆଲୋଚନା ହେଉଥାଏ। କିଏ କହୁଥାନ୍ତି ଯେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିଏ କହୁଥାନ୍ତି କେଭି ସିଂଦେଓ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିଏ କହୁଥାନ୍ତି ଯେ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥାଏ। ଭିତରେ ଅନେକ ବିଧାୟକ, ଅନେକ ନେତା ଥାନ୍ତି ଏବଂ ଭିତରେ ବିଭିନ୍ନ ପ୍ରକାରର ଆଲୋଚନା ଭିତରେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥାଏ ଯେ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପାଇଁ ସର୍ବସମ୍ମତି କ୍ରମେ ନାଁଟିକୁ ସମସ୍ତଙ୍କ ପାଖକୁ ଆଣିବା ପାଇଁ ଦିଲ୍ଲୀରୁ ଆସିଥାନ୍ତି ରାଜନାଥ ସିଂ। ମଞ୍ଚ ଉପରର ସେଇ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ସବୁ ସମୟର ଛାତି ଚିରି ରାଜନାଥ ସିଂ ଘୋଷଣା କରନ୍ତି ଯେ ଆମେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନାଁ ଘୋଷଣା କରୁଛୁ। ଆସନ୍ତା 12 ତାରିଖ ଦିନ ଅର୍ଥାତ୍ ତା ପରଦିନ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ମୋହନ ମାଝୀ ଏବଂ ସେଇ ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଣେ ପରେ ଜଣେ ନେତା ତାଙ୍କୁ ସେଇ ସମୟରେ ଶୁଭେଚ୍ଛା ଦେଉଥାନ୍ତି, ସେଇ ସମୟରେ ତାଙ୍କୁ ମିଠା ଖୁଆଉଥାନ୍ତି ଏବଂ ଭିଜୁଆଲରୁ ଲାଗୁଥିଲା ମୋହନ ମାଝୀଙ୍କୁ ମଧ୍ୟ ବିଶ୍ୱାସ ହେଉନଥିଲା ଯେ ସେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। କିନ୍ତୁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ସୂଚନା ଅନୁସାରେ ଗୋଟିଏ ବା ଦୁଇ ଦିନ ପୂର୍ବରୁ ମୋହନ ମାଝୀଙ୍କର ଘରେ ଗେଟ୍ ଚେଞ୍ଜ ହେଉଥିଲା ଏବଂ ସେହି ସ୍ଥାନରେ ସଜାସଜି ଆରମ୍ଭ ହୋଇଯାଇଥିଲା। କିଛି ଲୋକ ମନେ ମନେ ଭାବୁଥିଲେ ଯେ ମୋହନ ମାଝୀଙ୍କ ଜୀବନରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ 11 ତାରିଖର ସେହି ସନ୍ଧ୍ୟା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନାଇ ଦେଇଥିଲା ଏବଂ ଏଇ ଦିନ ଏଇ ସନ୍ଧ୍ୟାକୁ ବୋଧହୁଏ ମୋହନ ମାଝୀ କେବେ ଜୀବନରେ ଭୁଲି ପାରିବେ ନାହିଁ। ସେଇ ଦୃଶ୍ୟକୁ ବାରମ୍ବାର ଦେଖେଇ ଦେବା ପାଇଁ ଚାହିଁବି। ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଛନ୍ତି, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିଥିଲେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୟ ଲାଭ କରିଥିଲେ ସେମାନେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। କେବଳ ମୋହନ ମାଝୀଙ୍କର ନାଁ ନୁହେଁ, କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଏ ପ୍ରକାରର କଥା ମଧ୍ୟ ଘୋଷଣା କରାଯାଉଥିଲା ଏବଂ ସେହି ସ୍ଥାନରେ ଆପଣ ଦେଖୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋହନ ମାଝୀଙ୍କୁ ମିଠା ଖୁଆଇ ଦେଉଛନ୍ତି, ଅନ୍ୟ ଯେଉଁ ସବୁ ନେତା ରହିଛନ୍ତି ସେମାନେ ମଧ୍ୟ ମୋହନ ମାଝୀଙ୍କୁ ମିଠା ଖୁଆଇ ଦେଉଛନ୍ତି। କିଛି ସମୟ, କିଛି ସମୟର ରାଶି ମଣିଷର ଜୀବନକୁ ପରିବର୍ତ୍ତନ କରିଦିଏ ଏବଂ ଗୋଟିଏ ବଡ଼ ଦାୟିତ୍ୱ ନେଇ ଆସେ, ଯାହା ମୋହନ ମାଝୀଙ୍କ ଜୀବନରେ ଘଟିଥିଲା। ଏବଂ ଏଇ ବ୍ଲୁ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଏକ ବର୍ଷ ବିତି ସାରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଣିଷ ଯେତେବେଳେ ଦାୟିତ୍ୱ ନିଏ ବା ଉଚ୍ଚ ଆସନକୁ ଯାଏ ସେତେବେଳେ ତା ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ। ତାର ସମୟ, ତାର ଦିନଚର୍ଯ୍ୟା, ତାଙ୍କର ଖାଇବା ପିଇବା, ତାଙ୍କର ବସିବାର ଶୈଳୀ, ତାଙ୍କର ଚାଲିବାର ଶୈଳୀ, ତାଙ୍କର ଗାଡ଼ିରେ ବସିବାର ଶୈଳୀ, ତାଙ୍କର ନିଷ୍ପତ୍ତି ନେବାର ଶୈଳୀ, ଜୀବନ ଜୀଇବାର ଶୈଳୀ, ଘର ଗାଡ଼ି ସବୁକିଛି ବଦଳିଯାଏ। ଏବଂ ମୋହନ ମାଝୀ ତ ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ହେଉଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆଉ 24 ଘଣ୍ଟା ସମୟ ଥାଏ। ଘନ ଘନ ଫୋନ କଲ୍ ତାଙ୍କ ଫୋନକୁ ଆସିଥାଏ, ଘନ ଘନ ଶୁଭେଚ୍ଛାର ବାର୍ତ୍ତା ଆସୁଥାଏ, ଫେସବୁକ୍, ଟ୍ୱିଟର ଏବଂ ଫୋନରେ କଂଗ୍ରାଚୁଲେସନ୍ସର ମେସେଜ ଆସିଥାଏ। ଏତେ ଗୁଡ଼ିଏ ଶୁଭେଚ୍ଛାକୁ ସବୁ ଏକା ସାଙ୍ଗରେ ସେ ଗ୍ରହଣ କରିପାରୁନଥାନ୍ତି, କିନ୍ତୁ ଚେଷ୍ଟା କରୁଥାନ୍ତି ଜୀବନର ଏହି ପରିବର୍ତ୍ତନକୁ ଗ୍ରହଣ କରିବା ପାଇଁ, ଗୋଟିଏ ବଡ଼ ଦାୟିତ୍ୱକୁ ନେବା ପାଇଁ ସେ ପ୍ରସ୍ତୁତ ହେଉଥାନ୍ତି। ପ୍ରଥମେ ଆପଣଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ଘଟୁଛି ସେହି ସମୟରେ ଆପଣ କିପରି ନିଜର ଜୀବନକୁ ମ୍ୟାନେଜ କରିବେ ତା ମଧ୍ୟ ଏକ ବଡ଼ ଟାସ୍କ ଅଟେ, ତା ବଡ଼ ବିଷୟ ଅଟେ, ଯାହାକି ମୋହନ ମାଝୀଙ୍କର ଜୀବନରେ ଆସୁଛି। ଏବଂ ଏହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ମୋହନ ମାଝୀ ଏକ ବର୍ଷ ଭିତରେ କେତେ ବଦଳିଛନ୍ତି, ତାଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମୋହନ ମାଝୀଙ୍କର ଜୀବନରେ ପରିବର୍ତ୍ତନ ଆସିଛି ସତ, କିନ୍ତୁ ମୋହନ ମାଝୀଙ୍କର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି, କାମ କରିବାର ଷ୍ଟ୍ରାଟେଜିରେ ମଧ୍ୟ ପରିବର୍ତ୍ତନ ଆସିଛି, କଥା କହିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। କ'ଣ ସବୁ ସେ ପରିବର୍ତ୍ତନ, କିଛି ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଇ ଭିଜୁଆଲଟି ହେଉଛି ସେଇ ସମୟର, ଯେତେବେଳେ ଜୁନ 12 ତାରିଖ ଦିନ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ ଏହି ଭେଟିବା ବେଳର ସମୟ ସାରା ରାଜ୍ୟବାସୀଙ୍କୁ ଗୋଟିଏ ବାର୍ତ୍ତା ଦେଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ଉପରେ ଏକ ବଡ଼ ଆଶୀର୍ବାଦ କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନର ତାହା ମଧ୍ୟ ବଡ଼ ସମୟ ଥିଲା, କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରରେ ବସିବା ପାଇଁ ଯାଉଥିଲା। ତା ସହିତ ଭାରତୀୟ ଜନତା ପାର୍ଟି 20 20ଟି ଆସନ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରୁ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ 2024 ମସିହାରେ ସରକାର ଗଠନ ପାଇଁ ସହଜ ହୋଇଥିଲା। ମୋହନ ମାଝୀଙ୍କର ଏଇ ଦିନର ଦୃଶ୍ୟ ଲାଗୁଥିଲା ଗୋଟିଏ ବଡ଼ ଦାୟିତ୍ୱ ତାଙ୍କ ଜୀବନରେ ଆସିଛି ଏବଂ ସେଇ ବଡ଼ ଦାୟିତ୍ୱ ନେବା ପାଇଁ ସେ ଧୀରେ ଧୀରେ ପ୍ରସ୍ତୁତି କରୁଛନ୍ତି। କାରଣ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, ସେତେବେଳେ ଆପଣଙ୍କର ଆସନ ବଦଳିଯାଏ। ଯେଉଁମାନେ ମନ୍ତ୍ରୀ ହେବାର ଥିଲା, ସେମାନଙ୍କର ଆସନ ଅଲଗା ଥିଲା, ମୁଖ୍ୟମନ୍ତ୍ରୀଙ୍କର ଆସନ ଅଲଗା ଥିଲା, ପ୍ରଧାନମନ୍ତ୍ରୀଙ୍କର ପାଖରେ ଥିଲା। ଆସନ ବଦଳିଥିଲା ତାଙ୍କ ଜୀବନରେ। ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅନେକ ଦୃଶ୍ୟ ଆସିଛି ସତ, କିନ୍ତୁ ଏଇ କିଛି ଦୃଶ୍ୟ ମୋହନ ମାଝୀଙ୍କୁ ଏଇ ଗୋଟିଏ ବର୍ଷ ମଧ୍ୟରେ ମନେ ରହିବ ନିଶ୍ଚିତ। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କୁ ମୋହନ ମାଝୀଙ୍କୁ ଭେଟିବା ପାଇଁ ପଡ଼ିଥିଲା। ଅତିଥି ଭବନକୁ ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଥିଲେ ଏବଂ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିପାଦିତ କରିବା ପାଇଁ, ପୂର୍ବ ସରକାର ଠାରୁ ମୋହନ ମାଝୀ ଅଲଗା, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଅଲଗା, ଏ କଥା ପ୍ରତିପାଦିତ କରିବା ପାଇଁ ମୋହନ ମାଝୀ ପ୍ରତିଦିନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଦିନ ଲୋକମାନଙ୍କୁ ଭେଟୁଥିଲେ। ରାସ୍ତାକୁ ଯାଇ କେତେବେଳେ କୌଣସି ଛୋଟ ପିଲାଙ୍କୁ କାଖେଇବାର ଦୃଶ୍ୟ ସାମ୍ନାକୁ ଆସିଥିଲା ତ କେତେବେଳେ କିଛି ମହିଳାଙ୍କ ସହିତ କଥା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, କେତେବେଳେ ଅନେକ ସାମ୍ବାଦିକଙ୍କୁ ଭେଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ତ କେତେବେଳେ ରାଜ୍ୟ ସାରାର ବିଭିନ୍ନ ସ୍ଥାନରୁ ଛୁଟି ଆସୁଥିବାର ଶୁଭେଚ୍ଛାର ସୁଅକୁ ସିଧାସଳଖ ଭାବରେ ଅତିଥି ଭବନରେ ଭେଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଫଟୋ ଉଠାଇଥିବାର ଚିତ୍ର ସମସ୍ତେ ଛାଡୁଥିଲେ ଏବଂ ସମସ୍ତେ ଖୁସି ଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଛୁ। ଏହା ଏକ ନିଆରା ଦୃଶ୍ୟ ଥିଲା, ନିଆରା ଅନୁଭବ ଥିଲା। ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ମୋହନ ମାଝୀ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଥିଲେ। ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଆସି ଚାରୋଟି ବଡ଼ ନିଷ୍ପତ୍ତି ତାଙ୍କୁ ନେବା ପାଇଁ ପଡ଼ିଥିଲା, କ୍ୟାବିନେଟ୍ ବୈଠକରେ ବସିବା ପାଇଁ ପଡ଼ିଥିଲା ଏବଂ କ୍ୟାବିନେଟ୍ ବୈଠକରୁ ବାହାରି ସେ ଏହି ନିଷ୍ପତ୍ତିକୁ ଜନତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଥିଲେ। ଯେଉଁ ସମୟରେ ସେ ସବୁବେଳେ ବିରୋଧୀ ଆସନରେ ବସି ଆସିଥିଲେ, ସବୁବେଳେ ବିରୋଧ କରିବାର ଗୋଟିଏ ପରିଭାଷା ତାଙ୍କ ଶରୀରରେ ଥିଲା। କିନ୍ତୁ ଯେତେବେଳେ ଆପଣ ଦାୟିତ୍ୱ ନିଅନ୍ତି, ସରକାରରେ ରୁହନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ। ଚତୁର୍ଥ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଦୃଶ୍ୟ ଅନେକ କିଛି ସଂକେତ ଦେଉଛି ଦର୍ଶକ ବନ୍ଧୁ। କୁହାଯାଉଛି, ଏକ ବର୍ଷ ମଧ୍ୟରେ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବହୁତ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ହେଇସାରିବାର କିଛି ମାସ ପରଠାରୁ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ତାଙ୍କର କଥା ଶୈଳୀରେ କୌଣସି ପ୍ରକାରର ଡର ଭୟ ଦେଖିବା ପାଇଁ ମିଳୁନାହିଁ। କୌଣସି ପ୍ରଶ୍ନରେ ସେ ଅଭିଭୂତ ହେଉନାହାନ୍ତି କିମ୍ବା କୌଣସି ପ୍ରଶ୍ନରେ ଦୁଃଖିତ ହେଉନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବସିବାର ଶୈଳୀରୁ ଗୋଟିଏ କଥା ଜଣାପଡ଼ୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ, ଜେପି ନଡ୍ଡାଙ୍କୁ ଭେଟିବା ସମୟରେ, ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବା ସମୟରେ, ଅମିତ ଶାହାଙ୍କୁ ଭେଟିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ କେମିତି ରହିଛି। ଏହି ସମୟ ମଧ୍ୟରେ ବା ଏଇ 7 ମାସ, 8 ମାସ, 10 ମାସ, 12 ମାସ ମଧ୍ୟରେ ମୋହନ ମାଝୀଙ୍କର ଏହି ଶୈଳୀରେ ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ଜୀବନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି, ତାହା ସମସ୍ତଙ୍କ ଆଖିକୁ ଦେଖାଯାଉଛି। ପଞ୍ଚମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗତକାଲିର ଦୃଶ୍ୟ। ଏ ଉପରେ ମୁଁ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଛି। ଏହି ଦୃଶ୍ୟରେ ଗୋଟିଏ କଥା ଜଣାପଡୁଥିଲା ଯେ ଏଇ କିଛି ସମୟ ମଧ୍ୟରେ, ଏଇ ଗୋଟିଏ ବର୍ଷ ମଧ୍ୟରେ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଅନେକ ଗୁଡ଼ିଏ ସାମ୍ବାଦିକ କାଲି ଅନେକ ଗୁଡ଼ିଏ ପ୍ରଶ୍ନ ମୋହନ ମାଝୀଙ୍କୁ ପଚାରିଥିଲେ। ଦୁର୍ନୀତି ବିରୁଦ୍ଧରେ କ'ଣ କରୁଛନ୍ତି? ପୂର୍ବ ସରକାରରେ ଥିବା ଆଇଏଏସ୍ ଅଫିସର ନାଁ ନ ନେଇ କହିଥିଲେ ଯେ କ'ଣ କରୁଛନ୍ତି ଆପଣମାନେ? କିଏ କହିଥିଲେ ଯେ ଆପଣଙ୍କୁ ମୁଁ ମେଲ୍ କରିଥିଲି କିନ୍ତୁ ଭେଟି ପାରିନଥିଲି। କିଏ କହିଥିଲେ ଯେ ଆପଣ ଗୋଟିଏ ବର୍ଷରେ କ'ଣ କ'ଣ କରିଛନ୍ତି? ଏମିତି ଅନେକ କଥା କହିବା ପରେ ମଧ୍ୟ ମୋହନ ମାଝୀ ବ୍ୟସ୍ତ ନ ହୋଇ ଅତି ସରଳତାର ସହିତ, ବିନମ୍ରତାର ସହିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। କୌଣସି ପ୍ରଶ୍ନରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ଏକ ଶୈଳୀ ସେ ତିଆରି କରିଥିଲେ, ଯେଉଁ ଶୈଳୀରୁ ଆତ୍ମବିଶ୍ୱାସର